11 ଜିଲ୍ଲାରେ ରହିବ ପ୍ରଭାବ। ପେଥାଇ ପ୍ରଭାବରେ ସାରା ରାଜ୍ୟରେ ଏବେ କୋହଲା ପାଗ। ବେଳେବେଳେ ଝିପିଝିପି ବର୍ଷା ବି ପକାଉଛି। ଶୀତ ପରିମାଣ ଦୁଇଗୁଣ ବଢ଼ିଯାଉଛି। ବାହାରକୁ ବାହାରିଲା ବେଳକୁ ଦେହ ହାତ କୋଲ ମାରିଯାଉଛି। ଦିନରାତି ଧାଉଁଥିବା କଟକ ସହର ବି ପେଥାଇର ପ୍ରଭାବରେ ଧିମେଇ ଯାଇଛି। ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ରାସ୍ତାଘାଟରେ ସେଭଳି ଗହଳି ଚହଳି ନାହିଁ। ବ୍ୟବସାୟୀ କେନ୍ଦ୍ରର ବେପାର ବି ମାନ୍ଦା। ପାଗ ଦେଖି ଚାଷୀଙ୍କର ଚିନ୍ତା ବଢ଼ିଯାଇଛି।
ରାତି ହେଉ ବା ଦିନ, ଅନବରତ ଧାଉଁଥାଏ କଟକ ସହର। କିନ୍ତୁ ଆଜି ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବଜ୍ରକବାଟି ପୋଲ, ଯାହା ଦିନ ମଜୁରିଆଙ୍କ ପେଣ୍ଠସ୍ଥଳ, ସେଠି ସେତେଟା ଗହଳି ନଥିଲା। ପାଗ ପ୍ରତିକୂଳ ଥିବାରୁ ସେମାନଙ୍କୁ କାମ ନ ମିଳିବା ସ୍ୱାଭାବିକ। ରାସ୍ତାରେ ଯାନବାହନ ଚଳପ୍ରଚଳ ମଧ୍ୟ ଅନେକାଂଶରେ କମ୍ ଥିଲା। ଉଠା ଦୋକାନୀଙ୍କ ପାଖରେ ନଥିଲେ ସେତେ ସଂଖ୍ୟାରେ ଗ୍ରାହକ। ସେଭଳି ପେଟ୍ରୋଲ ପମ୍ପରେ ବି ଗାଡ଼ି ମଟରର ଲମ୍ବା ଧାଡ଼ି ଦେଖିବାକୁ ମିଳିନଥିଲା। ସକାଳୁ କୋଇଲାର ଆଞ୍ଚ ଲଗାଇ ବସିଥିବା ଲଣ୍ଡ୍ରିବାଲା ହାତ ବାନ୍ଧି ବସିଥିଲା। ପୋଷାକରେ ଇସ୍ତ୍ରୀ ବଦଳରେ ସକାଳୁ ଚା ପିଇବାରେ ବ୍ୟସ୍ତ ଥିଲେ। ବାହାର ଅଞ୍ଚଳରୁ ସଉଦା ପାଇଁ ଆସିଥିବା ବ୍ୟବସାୟୀ ବି ଆଶଙ୍କାରେ।
ସିଜିନଟା ମାନେ ଏଇ ଯେଉଁ ପାଗଟା କରିଛି, ଲୋକଙ୍କର ଲୁଗାପଟା ଶୁଖୁନାହିଁ, ସେଥିପାଇଁ ଟିକେ ବେପାର ଡାଉନ୍ ଅଛି। ଆଉ ଏମିତି ଏବେ ଚାଲିବ, ପୁଣି ଖରା ହେଲେ ପୁଣି ଚାଲିବ। ଆଉ ଏମିତି ପାଗ ଯଦି କରିବେ, କଷ୍ଟମର ଆସିଲେ ସିନା ଆମେ ବେପାର କରିବୁ, ଆଉ କଷ୍ଟମର ନ ଆସିଲେ ଆମେ କେମିତି ବେପାର କରିବୁ?
ଯାହା ବି ହେଲେ ଗୋଟେ ଆଶା ଆଗକୁ ଯେ ନାଇଁ ଦୁଇ ପଇସା ବେପାର କରିଦେବା ଏମିତି ଆଉ। ନହେଲା ଫେରେ ଲସ୍ ହେବ ନିଶ୍ଚୟ। ଧରାଯାଉ ଆମେ 50ଟା କଦଳୀ ବିକିବା କଥା, ଆଉ ଆମ 20ଟା କଦଳୀ ଯେବେ ରହିଗଲା, ଆଉ ସେ ଆସ୍ତେ ଆସ୍ତେ ପାଚିଯିବ, ଖରାପ ହେଇଯିବ।
କେବଳ ଏଇ ଗୋଟିଏ ବା ଦୁଇଟି ଜାଗା ନୁହେଁ, ଯେଉଁ ଛତ୍ରବଜାର ପରିବା ମଣ୍ଡିରେ ଲୋକ ହାଉଜାଉ ହୁଅନ୍ତି, ସେଠାରେ ମଧ୍ୟ ସେତେଟା ଗହଳି ଚହଳି ଦେଖିବାକୁ ମିଳିନଥିଲା। ସମ୍ଭାବ୍ୟ ବର୍ଷା କାରଣରୁ ବଜାରରେ ପରିବା ଦର ବେଶ୍ କମ୍ ରହିଛି। ତଥାପି ଗ୍ରାହକଙ୍କ ସଂଖ୍ୟା ଅନ୍ୟ ଦିନ ତୁଳନାରେ ଖୁବ୍ କମ୍। ଛତ୍ରବଜାର ପରିବା ମଣ୍ଡିକୁ ବେପାର କରିବା ଲାଗି ଆସିଥିବା ଜଣେ କ୍ଷୁଦ୍ର ଚାଷୀ ଏଭଳି ପାଗକୁ ନେଇ ବେଶ୍ ଚିନ୍ତିତ। ଦୀର୍ଘ ପରିଶ୍ରମର ଫଳକୁ ଆଜି ସେ କଣା ଗଣ୍ଡାରେ ବିକିବେ। ଅଦିନିଆ ବର୍ଷାକୁ ନେଇ ତାଙ୍କର ଚିନ୍ତା ଦ୍ୱିଗୁଣିତ ହୋଇଛି। କାରଣ ଯଦି ବର୍ଷା ହେବ, କ୍ଷେତ ଉଜୁଡ଼ି ଯିବା ନିଶ୍ଚିତ।
କୋବି ଲଗେଇଥିଲି, କାକୁଡ଼ି ଲଗେଇଥିଲି, ଆଉ ସେ ଯେଉଁ ବିନ୍ ଲଗେଇଥିଲି, ଏ ଲଗା ହେଇଛି। ବର୍ଷା ହେଲେ କାକୁଡ଼ି ନଷ୍ଟ ହେଇଯିବ ଆଜ୍ଞା, ତଳେ ପଡ଼ିକି ସବୁ ଗଛ ନଷ୍ଟ ହେଇଯିବ। କୋବି ବି ନଷ୍ଟ ହେଇଯିବ, ପୋକ ଲାଗିଯିବେ, ଘୋଡ଼ା ପୋକ ଲାଗିଯିବେ, ଆଉ କ'ଣ କରାଯିବ? ହଁ, ଘାଟା ହେବ ନିଶ୍ଚିନ୍ତ ଆଜ୍ଞା।
ଦେଶ ଅର୍ଥନୀତିର ମୂଳପିଣ୍ଡ ହେଉଛନ୍ତି କୃଷକ ଏବଂ ବ୍ୟବସାୟୀ। ହେଲେ ପ୍ରକୃତି ଯେବେ କଡ଼ ଲେଉଟାଉଛି, ସେତେବେଳେ କିଏ ବା କ'ଣ କରିପାରିବ? ଅର୍ଥାତ୍ ବିକାଶର ଗତି ଯେତେ ବି ପ୍ରଖର ହେଉନା କାହିଁକି, ପ୍ରାକୃତିକ ଦୁର୍ବିପାକକୁ ଏଡ଼ାଇବା ଭଳି ଶକ୍ତି ଯୋଗାଡ଼ କରିବାରେ ଏବେ ମଧ୍ୟ ଆମେ ଅସମର୍ଥ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।